ଦର୍ଶକ ବନ୍ଧୁ, ବୁଷ୍ଟର ଡୋଜ ନେଇଥିଲେ ମଧ୍ୟ ଏମିତି ପ୍ରଭାବିତ କରୁଛି BA.7। ତେବେ କ'ଣ ସବୁ ଦେଖାଦେଉଛି ଲକ୍ଷଣ, ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ସମଗ୍ର ବିଶ୍ୱରେ ଓମିକ୍ରନ୍ର ସବଭାରିଆଣ୍ଟ BA.7 ଯୋଗୁଁ ସମସ୍ତେ ଚିନ୍ତାରେ। ଚୀନ ସମେତ ଆମେରିକା ଏବଂ ୟୁରୋପ ଭଳି ଅନେକ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଭାରତରେ ମଧ୍ୟ ମାମଲା ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ମଧ୍ୟ ସତର୍କ ରହିବା ସହିତ ରାଜ୍ୟମାନଙ୍କୁ ଏନେଇ ଚେତାବନୀ ଦେଇସାରିଛନ୍ତି। କୋଭିଡ-19 ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ନିଆଯାଇଛି। ତେବେ ଓମିକ୍ରନ୍ର ସବଭାରିଆଣ୍ଟ BA.7କୁ ଭୟ କରିବାର କୌଣସି କାରଣ ନାହିଁ। କରୋନା କମି ଯାଇଥିଲା ବୋଲି ଲୋକେ ଭାବିଥିଲେ, ମାତ୍ର ଅଚାନକ ଭାବେ ସଂକ୍ରମଣ ବୃଦ୍ଧି ପୁଣି ଥରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। କୋଭିଡ ସହିତ ଲଢ଼ିବା ପାଇଁ ଭାରତରେ ପୁରୁଣା ଫର୍ମୁଲା ଟ୍ରିଟିଂ ଓ ଟ୍ରେସିଂ, ଟେଷ୍ଟିଂକୁ ଆପଣାଇବା ନିହାତି ଦରକାର। ଦେଶରେ ଲକଡାଉନ ଲାଗୁ ହେବାର ଆବଶ୍ୟକତା ପଡ଼ିବନି। ତେବେ ସଂକ୍ରମିତ ହେବାର ସବୁ ଲକ୍ଷଣ କ'ଣ? ଓମିକ୍ରନ୍ BA.7ରେ ସଂକ୍ରମିତ ହୋଇଥିବା ଲୋକଙ୍କୁ ଥଣ୍ଡା, ଫ୍ଲୁ ଏବଂ କଫ ଜମୁଥିବା ଦେଖିବାକୁ ମିଳିଛି। କୋଭିଡର ସାଧାରଣ ଲକ୍ଷଣ ଜ୍ୱର, ଶୁଖିଲା କାଶ, ଥକାପଣ, ଘ୍ରାଣ ଶକ୍ତି ହ୍ରାସ, ସ୍ୱାଦ ହ୍ରାସ, ମୁଣ୍ଡ ବ୍ୟଥା ଏବଂ ଗଳାରେ ସମସ୍ୟା, ଆଖି ଲାଲ ଲାଲ ପଡ଼ିଯିବା ଏବଂ କୁଣ୍ଡାଇ ହେବା, ଏହା ସହ ଡାଇରିଆ ଆଦି ପ୍ରତି ସତର୍କ ରୁହନ୍ତୁ। ଲଗାତାର ଭାବେ ନାକରୁ ପାଣି ବୋହିବା, ଛାତିରେ ଯନ୍ତ୍ରଣା ହେବା ଏବଂ କାଶ, ଥଣ୍ଡା ଲାଗି ରହିବା, ତଣ୍ଟି ଦରଜ ଏବଂ ଖାଦ୍ୟ ଖାଇବାରେ ସମସ୍ୟା ଇତ୍ୟାଦି ଲକ୍ଷଣ ସବୁ ଦେଖାଦେଇଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କରୋନା ସଙ୍କଟରୁ ବର୍ତ୍ତିବା ପାଇଁ ହାଇଜିନ୍ ଉପରେ ନଜର ଦେବା ନିହାତି ଜରୁରୀ। ସମୟ ସମୟରେ ନିଜର ହାତକୁ ପାଣି ଏବଂ ସାବୁନରେ ଧୋଇବା ସହିତ ମଝିରେ ମଝିରେ ସାନିଟାଇଜ୍ କରନ୍ତୁ। ଛିଙ୍କିବା ସମୟରେ ମୁହଁ ଏବଂ ନାକକୁ ଢାଙ୍କି ରଖନ୍ତୁ। କବାଟର ହ୍ୟାଣ୍ଡେଲ ଏବଂ ଫୋନ୍ ସ୍କ୍ରିନ୍କୁ ନିୟମିତ ଭାବରେ ପରିଷ୍କାର କରନ୍ତୁ। ଏହା ସହ ଘରୁ ବାହାରକୁ ବାହାରି ଯିବା ସମୟରେ ସର୍ବଦା ମୁହଁ ଏବଂ ନାକକୁ ମାସ୍କ ଦ୍ୱାରା କଭର କରନ୍ତୁ। ମାସ୍କ ପିନ୍ଧିବା ପୂର୍ବରୁ ହାତକୁ ଭଲ ଭାବରେ ସଫା କରନ୍ତୁ। ମାସ୍କ ପିନ୍ଧିବା ପରେ ପୁଣି ଥରେ ହାତ ଧୁଅନ୍ତୁ ଏବଂ ମାସ୍କକୁ ନିୟମିତ ଧୁଅନ୍ତୁ। ଯଦି ଆପଣଙ୍କର ଆଖପାଖରେ କାହାକୁ ବି ଥଣ୍ଡା କାଶ ହୋଇଥାଏ, ତେବେ ତାଙ୍କ ପାଖକୁ ଯାଆନ୍ତୁ ନାହିଁ। ବନ୍ଦ ସ୍ଥାନ, ଭିଡ଼ ଏବଂ କୌଣସି ବ୍ୟକ୍ତିଙ୍କ ନିକଟକୁ ଯାଆନ୍ତୁ ନାହିଁ। ଯଦି ଆପଣ ଘରେ ରହୁଛନ୍ତି, ତେବେ ଭେଣ୍ଟିଲେସନ୍ ପାଇଁ କବାଟ, ଝରକା ଇତ୍ୟାଦି ଖୋଲା ରଖନ୍ତୁ ଏବଂ ବାହାରେ କାହା ସହ ମିଳାମିଶା କଲେ ମାସ୍କ ପିନ୍ଧନ୍ତୁ। ଏହା ସହ ଏ କରୋନାରୁ ରକ୍ଷା ପାଇବା ପାଇଁ ଏବଂ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ କ'ଣ ସବୁ ଅବଲମ୍ବନ କରିବା ନିହାତି ଜରୁରୀ? 1 ଚାମଚ ମହୁରେ ଅଧା ଚାମଚ ମୁଲେଠି ମିଶାନ୍ତୁ ଏବଂ ଏହାକୁ ଚାଟି କରି ଖାଆନ୍ତୁ। କାଶ, ଥଣ୍ଡା ଏବଂ ଗଳା ଯନ୍ତ୍ରଣା ଏହି ତିନିଟିରେ ଆରାମ ମିଳିବ। ଅଦା ଚା ପିଅନ୍ତୁ ଏବଂ ଏହା ସହ ଆପଣ କାଢ଼ା ମଧ୍ୟ କରିକି ପିଇପାରିବେ। Bureau report, news ଓଡ଼ିଆ।